ରିଷି ମୃତ୍ୟୁର ସାକ୍ଷୀଙ୍କୁ କରାଯିବ 164 ଧାରାରେ ବୟାନ ରେକର୍ଡ। ଏନେଇ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛି। ପୂର୍ବରୁ 161ରେ ତଥ୍ୟ ଓଗାଳିଥିବା ବେଳେ କୋର୍ଟ ସାମ୍ନାରେ ସମାନ ତଥ୍ୟ ରଖୁଛନ୍ତି କି ନାହିଁ, ତାହାକୁ ନେଇ କମିଶନରେଟ୍ ପୋଲିସ ତତ୍ପର ଦେଖାଇଛି। ରିଷି ମୃତ୍ୟୁର ରହସ୍ୟରେ ଏପର୍ଯ୍ୟନ୍ତ ପୋଲିସ ପାଇଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟରେ ତାଳମେଳ ରହୁଛି ନା ସାକ୍ଷୀମାନେ ମିଛ କହୁଛନ୍ତି, ତାହାକୁ ନେଇ ପୋଲିସ କିଛି ନିର୍ଦ୍ଦିଷ୍ଟ ଛାତ୍ରଙ୍କ ତାଲିକା କରିଛି।
ଯେଉଁ ଜାଗାରେ ଦରକାର ଲାଗୁଛି, କାର 164 କରିବାର ଅଛି, ନିଶ୍ଚୟ କରାଯିବ।
ପୂର୍ବରୁ ଡିସିପିଙ୍କ ଉପସ୍ଥିତିରେ ତଦନ୍ତକାରୀ ଅଧିକାରୀ ତିନି ସାଙ୍ଗ ଏବଂ ପରେ ଖଣ୍ଡଗିରି ଥାନାରେ 9 ଜଣଙ୍କ 161 ବୟାନ ରେକର୍ଡ କରିସାରିଛି ପୋଲିସ। ସେପଟେ ପୂର୍ବରୁ ରିଷିର ମୋବାଇଲ ଫୋନ ପାଇଥିବା ବେଳେ ଫୋନ ରେକର୍ଡକୁ ଯାଞ୍ଚ କରି ତନାଘନା ଚଳାଇଛି ପୋଲିସ। ଫୋନ ରେକର୍ଡର ଫରେନ୍ସିକ ଯାଞ୍ଚ କରିବାକୁ ପଠାଯାଇଥିବା କହିଛନ୍ତି କମିଶନର।
We suspect that there may be some evidence in the cell phone. That is why it has been seized and that's why it will be sent for forensic examination.
ବହୁ ଚର୍ଚ୍ଚିତ ରିଷି ମୃତ୍ୟୁ ମାମଲା, କିଛି ନିର୍ଦ୍ଦିଷ୍ଟ ଛାତ୍ର ଏବଂ ସାକ୍ଷୀଙ୍କର 164ର ରେକର୍ଡ ବୟାନ କରିବ କମିଶନରେଟ୍ ପୋଲିସ। ଗୋଟିଏ ପଟେ ରିଷିର ମୃତ୍ୟୁ ମାମଲାରେ ଏବେ କମିଶନରେଟ୍ ପୋଲିସ ପାଖରେ ଲାଗିଛି ରିଷିର ମୋବାଇଲ ଫୋନ୍। ତେବେ ଗୋଟିଏ ପଟେ କିଛି ନିର୍ଦ୍ଦିଷ୍ଟ ଛାତ୍ର ଏବଂ ସାକ୍ଷୀଙ୍କର ରେକର୍ଡ ବୟାନ କରୁଥିବା ବେଳେ ଏବେ ମୋବାଇଲ ଜବତକୁ ନେଇ ଖୋଳତାଡ଼ କରିବ ପୋଲିସ। ତେବେ ଆଗକୁ ରିଷି ମୃତ୍ୟୁର ରହସ୍ୟ ଫିଟିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.